ପାକିସ୍ତାନରେ ପୁଣି ଥରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ନେଇ କୁହାଯାଉଛି। ତେବେ ଏହି ବିସ୍ଫୋରଣ ପଛରେ ତେହରିକ ତାଲିବାନ ବା ଟିଟିପି ଥିବା ନେଇ କହିଛି। ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲେ ଆତଙ୍କବାଦୀମାନେ ଏହି ବିସ୍ଫୋରଣ ଘଟାଇଛନ୍ତି। ବିସ୍ଫୋରଣ ପଛରେ ତେହରିକ ଇ ତାଲିବାନ ବା ଟିଟିପିର ହାତ ଥିବା ନେଇ କୁହାଯାଉଛି। ପାକିସ୍ତାନ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରୁଛି ଟିଟିପି। ତେବେ ପାକିସ୍ତାନ ବିରୋଧରେ ସମାନ୍ତରାଳ ଶାସନ ପାଇଁ କରୁଛି ଉଦ୍ୟମ, ଯାହା କୁହାଯାଉଛି ସମାନ୍ତରାଳ ଶାସନ ପାଇଁ ଉଦ୍ୟମ କରୁଛି। ବିଗତ 15 ବର୍ଷ ଭିତରେ ଟିଟିପିର ଆତଙ୍କୀ ଉପଦ୍ରବ ବୃଦ୍ଧି ପାଇଛି। ଯାହା କୁହାଯାଉଛି, 2014ରେ ପେଶାୱାରର ଏକ ଆର୍ମି ସ୍କୁଲରେ କରିଥିଲା ଏହି ଆକ୍ରମଣ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏହି ଆତଙ୍କୀ ଆକ୍ରମଣରେ 150 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। 2022 ମସିହାରେ ପେଶାୱାରରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଘଟାଇଥିଲା ଆଇଏସ୍ଆଇଏସ୍ର ଖୁରାସାନ। ଏହି ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିଲା, ଆତଙ୍କୀ ବିସ୍ଫୋରଣ ଘଟିଥିଲା, ଯାହା କୁହାଯାଉଛି ଆକ୍ରମଣରେ ପ୍ରାଣ ହରାଇଛନ୍ତି ପାଖାପାଖି 118 ଜଣ ପୋଲିସ କର୍ମଚାରୀ। ତେବେ କେବଳ ଖୈବର ପଖ୍ତୁନ ପ୍ରଦେଶରେ ଏହି ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି, ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା ହୋଇ ସାମ୍ନାକୁ ଆସୁଛି। ଆତଙ୍କୀ ସ୍ଥାନରେ ବିସ୍ଫୋରଣ ଘଟିଛି। ପାକିସ୍ତାନରେ ପୁଣି ଥରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ପେଶାୱାରରେ ଥିବା ଏକ ମସଜିଦରେ ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା 89 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମସଜିଦରେ ଯେଉଁ ଆକ୍ରମଣ କରାଯାଇଛି, ଆତ୍ମଘାତୀ ବିସ୍ଫୋରଣ ଘଟିଛି, ଏଥିରେ ଟିଟିପିର ହାତ ଥିବା ନେଇ କୁହାଯାଉଛି। ତେବେ ବିଶେଷ ଭାବରେ ରକ୍ତର ଅଭାବ ଦେଖାଦେଇଛି, ରକ୍ତର ସଙ୍କଟ ଦେଖାଦେଇଛି। ଯେହେତୁ ବିସ୍ଫୋରଣ ଏତେ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି ଯେ ସ୍ଥାନୀୟ ହସ୍ପିଟାଲରେ ରକ୍ତର ସଙ୍କଟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଲୋକଙ୍କୁ ରକ୍ତଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଲୋକଙ୍କୁ ଆହ୍ୱାନ କରିଛନ୍ତି। ଲେଡି ରିଡିଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତରଙ୍କୁ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ପହଞ୍ଚିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘଟଣାକୁ ନିନ୍ଦା କରିଛନ୍ତି। ଦେଶବ୍ୟାପୀ ଶୋକ ପାଳନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଆତଙ୍କୀ ସ୍ଥାନରେ ବିସ୍ଫୋରଣ ଘଟିଛି ଏବଂ ବିଶେଷ ଭାବେ କୁହାଯାଉଛି କି ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏଥିରେ 89 ଜଣଙ୍କର ମୃତ୍ୟୁ ଘଟିଛି, ଆହୁରି 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପେଶାୱାର ସହରର ପୋଲିସ ଲାଇନ୍ ଅଞ୍ଚଳରେ ଥିବା ମସଜିଦରେ ପ୍ରାୟ ଦିନ 2ଟା ବେଳେ ଏହି ବିସ୍ଫୋରଣ ଘଟିଛି। ତେହରିକ ତାଲିବାନ ପାକିସ୍ତାନ ବା ଟିଟିପି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି ଏବଂ ଏଇ ଯେଉଁ ବିସ୍ଫୋରଣ ଘଟିଛି ମସଜିଦରେ ହୋଇଛି ଏବଂ ଯାହା କୁହାଯାଉଛି କି ଘଟଣାରେ 89 ଜଣଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ପାଖରେ ରକ୍ତର ସଙ୍କଟ ଦେଖିବାକୁ ମିଳୁଛି ଏବଂ ବିସ୍ଫୋରଣ ଏତେ ଭୟଙ୍କର ହୋଇଛି ଯେ ଲୋକମାନଙ୍କର ଦେହ ମଧ୍ୟ, ଦେହର ଅଂଶବିଶେଷ ମଧ୍ୟ ମିଳିବା କଷ୍ଟକର ପଡ଼ିଛି। ତେବେ ଏହାର ଭିତରେ ଏଇ ଘଟଣା ପାଇଁ ଟିଟିପି ନିଜକୁ ଦାୟୀ କରିଛି। ଟିଟିପି ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଆତ୍ମଘାତୀ ବିସ୍ଫୋରଣ କରିଛି। ତେବେ ପୁଣି ଥରେ ପାକିସ୍ତାନ ଅବସ୍ଥା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସୁଛି।
ଆହୁରି ବେଶୀ ସଙ୍କଟାପନ୍ନ। ଟିଟିପି ଆଗରୁ କରିଛି ଡେଫିନେଟଲି, କିନ୍ତୁ ଏଇ ଯେଉଁ ସୁଇସାଇଡ୍ ଆଟାକ୍, ଏଇଟା ଟିଟିପିର ମୋଡସ୍ ଅପରେଣ୍ଡି ନୁହେଁ। ଏଇଟା ଯଦି ଏଥରକ ଟିଟିପି ୟୁଜ୍ କରୁଛି ସୁଇସାଇଡ୍ ଆଟାକ୍ସ, ତାମାନେ ବୁଝିବା ପାଇଁ ପଡ଼ିବ ଯେ TTP is much more determined. ଆଉ କିଛି ଦିନ ତଳେ ଟିଟିପି ଯେଉଁ ଅଲ୍ଟିମେଟମ୍ ଦେଇଥିଲା ପାକିସ୍ତାନ ସରକାରଙ୍କୁ ଯେ ସେମାନେ ପାକିସ୍ତାନ ସରକାରକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଆସୁଛନ୍ତି, ମୁଁ ୟାକୁ ତାର ପୂର୍ବାଭାସ ଭଳି ମନେ କରୁଛି। କାରଣ ପାକିସ୍ତାନର ବର୍ତ୍ତମାନ ସିଚୁଏସନ୍ ଯାହା, ପଲିଟିକାଲ ଲିଡରସିପ୍ର କୌଣସି ଲେଜିଟିମେସି ନାହିଁ ଏବଂ ଏଇ ଲେଜିଟିମେସି ନଥିବା ସମୟରେ ପାକିସ୍ତାନ ଆଉ ଦୁଇଟା ଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି। ସେ ଗୋଟିଏ ଫୋର୍ସ ହେଉଛି army and second force is the Islamist forces, the Islamic forces. ବର୍ତ୍ତମାନ ଯାହା ଦେଖାଯାଉଛି, ଆର୍ମି ଏବଂ ବର୍ତ୍ତମାନର ସରକାର ଗୋଟେ ପଟେ ଏବଂ ଇସଲାମିକ୍ ଫୋର୍ସେସ୍ ବା Islamist forces, particularly the terrorist, ସେମାନେ ଅନ୍ୟପଟେ ଏବଂ ସେମାନଙ୍କର ଗୋଟେ ପଲିଟିକାଲ ପୃଷ୍ଠପୋଷକତା ରହୁଛି। ଆପଣ ଜାଣିଥିବେ, ପାକିସ୍ତାନ ପଲିଟିକ୍ସରେ ପଲିଟିସିଆନ୍ସ, ପଲିଟିକାଲ ପାର୍ଟିଜ୍ ବିଭିନ୍ନ ଟେରରିଷ୍ଟ ଅର୍ଗାନାଇଜେସନକୁ ପୃଷ୍ଠପୋଷକତା ଦେଇଥାନ୍ତି। କାରଣ political parties and army ଏଇ ଟେରରିଷ୍ଟ ଅର୍ଗାନାଇଜେସନକୁ ଷ୍ଟ୍ରାଟେଜିକ୍ ଆସେଟ୍ସ ହିସାବରେ ୟୁଜ୍ କରନ୍ତି ଏବଂ ଇମରାନ ଖାନଙ୍କର ଯଦି ପଲିଟିକାଲ ପୃଷ୍ଠପୋଷକତା କେଉଁ ଟେରରିଷ୍ଟ ଦଳ ପ୍ରତି ଥାଏ, ସେଇଟା ହେଉଛି ତେହରିକ ତାଲିବାନ ପାକିସ୍ତାନ। ଏବଂ ତେହରିକ ତାଲିବାନ ପାକିସ୍ତାନ ଏଇଟା ହିଁ କହିଛି ଯେ ବର୍ତ୍ତମାନର ଯେଉଁ ସରକାର, ଶାହବାଜ ଶରୀଫଙ୍କ ସରକାର, ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଅଲ୍ଟିମେଟଲି ସେମାନେ ଯେଉଁଟା କହୁଛନ୍ତି, ବୋଧହୁଏ ସେମାନେ ଇମରାନ ଖାନଙ୍କ ସରକାର ଥିଲେ ବୋଧହୁଏ ସେମାନେ ଚୁପ୍ ରହିଥାନ୍ତେ, କାରଣ ଇମରାନ ଖାନ ତାଙ୍କ ଆଜେଣ୍ଡାକୁ ପ୍ରମୋଟ କରିଥାନ୍ତେ। ବର୍ତ୍ତମାନ ଯେହେତୁ ଶହବାଜ ଶରୀଫଙ୍କ ସରକାର ଏବଂ ଯାହା ପଛରେ ଆର୍ମି ବି ରହିଛି, ତେଣୁ ଏଇ ସରକାରକୁ ତେହରିକ ତାଲିବାନ ପାକିସ୍ତାନ ମନେ କରୁଛି ଯେ ଏଇଟା ଗୋଟେ ଡେଟ୍ରିମେଣ୍ଟ ଟୁ there objective. ସେଇଥିପାଇଁ ସେମାନେ ଅଲ୍ଟିମେଟ୍ ଦେଇଥିଲେ ବୋଧହୁଏ 2 ସପ୍ତାହ ଆଗରୁ କି they are progressing towards Islamabad. ସେମାନେ ସମ୍ପୂର୍ଣ୍ଣ ପାକିସ୍ତାନକୁ ନିଜ କବଳକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାରି ପୂର୍ବାଭାସ ହିସାବରେ ଏଇ ଯେଉଁ ଗତ 2 ଦିନ ଭିତରେ ଯେଉଁ ଦୁଇଟି ଡେଡଲି ଟେରରିଷ୍ଟ ଆଟାକ୍ସ ହେଇଛି ଏବଂ ତା ଭିତରୁ ଆପଣ ଯେଉଁଟା କହୁଛନ୍ତି ବର୍ତ୍ତମାନ ଯେଉଁଟା ହେଇଛି ସେଇଟା ଗୋଟେ suicide attack, then I am really alarmed. ପାକିସ୍ତାନର ସିଚୁଏସନ୍ ବହୁତ ଖରାପ ଏବଂ ସିକ୍ୟୁରିଟି ସିଚୁଏସନ୍ ବହୁତ ବହୁତ ହି ଖରାପ। ଆର୍ମିର ରୋଲ୍ କ'ଣ ରହିବ ଏବଂ କେମିତି ଏଇ ସିଚୁଏସନ୍କୁ ସେମାନେ ଟ୍ୟାକଲ୍ କରିବେ, it is really a hard task. ଯଦିଓ ଦେଖାଯାଏ ପାକିସ୍ତାନ ଗୋଟେ country, in all parameters Pakistan is going to be a failure state, failed state. Economically ତ ପାକିସ୍ତାନ ଧୂଳିସାତ ହେଇଗଲାଣି। ସିକ୍ୟୁରିଟି ସିଚୁଏସନ୍ ଏଇ ଆଫଗାନିସ୍ତାନ ବର୍ଡ଼ରରେ ସବୁବେଳେ ଟେନସନ୍, ବାଲୋଚିସ୍ତାନରେ ସବୁବେଳେ ଟେନସନ୍, ଗିଲଗିଟ୍ ବାଲ୍ଟିସ୍ତାନରେ ସବୁବେଳେ ବିକ୍ଷୋଭ ଚାଲିଛି ସରକାରଙ୍କ ବିରୁଦ୍ଧରେ। ତେଣୁ ପାକିସ୍ତାନର ବର୍ତ୍ତମାନ ସିଚୁଏସନ୍ ଯାହା, it is indication of a failing state. ତେଣୁ ବର୍ତ୍ତମାନ international community, forgetting everything, they have to focus that Pakistan, the epicenter of terrorism, should not fall into the hands of terrorists. Being an Indian, I am saying so. ଭାରତୀୟ ହେଇ ମୁଁ ଏଇଟା କହୁଛି ଏଇଥିପାଇଁ ଯେ ଯଦି ପାକିସ୍ତାନରେ ଏଇ ସରକାରର ପତନ ହୁଏ, ସିଭିଲିଆନ ଗଭର୍ଣ୍ଣମେଣ୍ଟର, ନାମ ମାତ୍ର ସିଭିଲିଆନ ଗଭର୍ଣ୍ଣମେଣ୍ଟ ହେଲେ ବି, ଯଦି ଏ ସିଭିଲିଆନ ଗଭର୍ଣ୍ଣମେଣ୍ଟର ପତନ ହୁଏ ଏବଂ ସତରେ ଟେରରିଷ୍ଟ ମାନେ ସେଠିକି କ୍ଷମତାକୁ ଆସନ୍ତି, ତାହେଲେ ଆପଣ ଇମାଜିନ୍ କରନ୍ତୁ, ଏଣ୍ଟାୟାର ଆଫଗାନିସ୍ତାନରୁ ପାକିସ୍ତାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଇଲାକା ଟେରରିଷ୍ଟ ମାନଙ୍କ କବଳରେ ଆସିଯିବ।
ନିହାତି ଭାବେ ଆଫଗାନିସ୍ତାନରୁ ପାକିସ୍ତାନ ପର୍ଯ୍ୟନ୍ତ ସମଗ୍ର ଇଲାକା ଟେରୋରିଷ୍ଟ କବଳକୁ ଆସିଯିବ।
ଏବଂ ସେମାନଙ୍କର ଶକ୍ତି ବହୁତ ବୃଦ୍ଧି ପାଇବ। ଏବଂ ଯଦି
ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଟିଟିପିର ଉପଦ୍ରବ ଅଧିକ ମାତ୍ରାରେ ବଢି ଚାଲିଛି ଏବଂ ଟିଟିପି ଏତେ କାହିଁକି ଉପଦ୍ରବ କରୁଛି, ଏହା ପଛରେ ମୁଖ୍ୟତଃ କାରଣ କଣ ରହୁଛି, ୟାକୁ ସପୋର୍ଟ କିଏ କରୁଛି?
ମୁଁ କହିଲି ତ, ଇମରାନ ଖାନଙ୍କର ପଲିଟିକାଲ ପାର୍ଟି ହେଉଛି ଟିଟିପିର ପଲିଟିକାଲ ପୃଷ୍ଠପୋଷକ। ଦେଖନ୍ତୁ, ଇମରାନ ଖାନ ଯେତେ ଦିନ ପାକିସ୍ତାନର ପ୍ରାଇମ ମିନିଷ୍ଟର ଥିଲେ, ଟିଟିପି ତରଫରୁ ଗୋଟେ ବି ଆଟାକ୍ ହେଇନି ପାକିସ୍ତାନ ଉପରେ। ତେଣୁ ସବୁ ଟେରରିଷ୍ଟ ଅର୍ଗାନାଇଜେସନଙ୍କର ପୃଷ୍ଠପୋଷକ ଅଛନ୍ତି ଏବଂ ଟିଟିପିର ପୃଷ୍ଠପୋଷକ ହେଉଛି ଇମରାନ ଖାନ। ସେ ଯାହା ବି ହଉ, ଇଭେନ୍ ଯଦିଓ ଇମରାନ ଖାନକୁ ସେମାନେ ରହିବା ପାଇଁ ଦେଇଥିଲେ ସରକାରରେ, କୁଇଡ୍ ପ୍ରୋକୋ ଏଇଟା ହିଁ ଥିଲା ଯେ ସେମାନେ ଟିଟିପିର ଆଜେଣ୍ଡାକୁ ପ୍ରମୋଟ କରିବେ। କିନ୍ତୁ ବର୍ତ୍ତମାନ ଯାହା ହେଲା, ଇମରାନ ଖାନଙ୍କ ସରକାର ହିଁ ନାହିଁ। ତେଣୁ ଟିଟିପିର ଯେଉଁ ଅବଜେକ୍ଟିଭ, ଟିଟିପିର objective is something like Taliban's objective in Afghanistan. ତାଲିବାନର ଯେମିତି ଅବଜେକ୍ଟିଭ ଇସଲାମିକ ଏମିରେଟ୍ ପ୍ରତିଷ୍ଠା କରିବା, ଇସଲାମିକ ଶାସନ ପ୍ରତିଷ୍ଠା କରିବା, ସରିଆ ରୁଲ୍ ପ୍ରତିଷ୍ଠା କରିବା ଆଫଗାନିସ୍ତାନରେ, ସେଇଭଳି ତେହରିକ ତାଲିବାନ ପାକିସ୍ତାନର ଗୋଟିଏ ମାତ୍ର ଅବଜେକ୍ଟିଭ, ସେଇଟା ହେଉଛି ପାକିସ୍ତାନରେ ଇସଲାମିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା ଏବଂ ସରିଆ କାନୁନ ଲାଗୁ କରିବା। ତେଣୁ ଏଇଟାକୁ ସେମାନେ ପ୍ରକୃଷ୍ଟ ସମୟ ବୋଲି ବାଛି ନେଇଛନ୍ତି ଏଇଥିପାଇଁ, politically Pakistan is in disarray, economically it is in disarray, all the provinces are up in arms. ତେଣୁ ବର୍ତ୍ତମାନ ଯଦି ସେମାନେ ଆଡ଼ଭାନ୍ସ କରନ୍ତି, ମିନିମାଲ ରେଜିଷ୍ଟାନ୍ସ ସେମାନେ ଫେସ୍ କରିବେ। ଏକ୍ସେପ୍ଟ ଆର୍ମି, ଆଉ ବୋଧେ କେହି ତାଙ୍କୁ ରେଜିଷ୍ଟ କରିବେ ନାହିଁ। In fact, they might get some support. ସେମାନେ ପପୁଲାର ସପୋର୍ଟ ବି ପାଇପାରନ୍ତି। ଯେମିତି ପପୁଲାର ସପୋର୍ଟ ତାଲିବାନ ପାଇଁ ଥିଲା ଆଫଗାନିସ୍ତାନରେ, ସେଇଭଳି ଗୋଟେ latent support to the Islamic hardliners ବି ରହିଛି ପାକିସ୍ତାନରେ। ତେଣୁ ସେଇ ସପୋର୍ଟକୁ ପାଥେୟ କରି ଏଇ ପାକିସ୍ତାନର ଅନଷ୍ଟେବୁଲ ପୋଜିସନର ଆଡ଼ଭାଣ୍ଟେଜ ନେଇ ତେହରିକ ତାଲିବାନ ପାକିସ୍ତାନ ଗୋଟେ ଆଟେମ୍ପ୍ଟ ନେଉଛି to overthrow the civilian government in Pakistan ଏବଂ ସବୁଠାରୁ ଡେଞ୍ଜରସ୍ ହେବ ଭାରତବର୍ଷ ପାଇଁ ଯଦି ସେମାନେ ସକ୍ସେସଫୁଲ ହେଇଯାଆନ୍ତି। ତେଣୁ ଭାରତର ବର୍ତ୍ତମାନ କାମ ରହିବ to mobilize the international community to act first, to intervene militarily to prevent these terrorist forces from coming to power. ଏମାନଙ୍କୁ କ୍ଷମତାକୁ ଆସିବାକୁ ନ ଦିଆଯିବା ପାଇଁ ସବୁ ପ୍ରକାର ଚେଷ୍ଟା ଇଣ୍ଟରନ୍ୟାସନାଲି କରାଯିବା ଉଚିତ।
ନିହାତି ଭାବରେ ଏମାନଙ୍କୁ କ୍ଷମତାକୁ ନ ଆସିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଇଣ୍ଟରନ୍ୟାସନାଲ ୱେରେ କରିବା ନିହାତି ଆବଶ୍ୟକ, ଯେଉଁ କଥା ଆପଣ କହୁଛନ୍ତି।
ଏବଂ ବର୍ତ୍ତମାନର ସମୟ ପ୍ରକୃଷ୍ଟ ସମୟ ଇଣ୍ଟରନ୍ୟାସନାଲ
ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଏତେ ଅସମ୍ଭାଳ ହେଲାଣି ଯେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଏବଂ ଯେଉଁଭଳି ଭାବେ ଆମେ ଲଗାତାର ସୂଚନା ଆପଣଙ୍କ ସାମ୍ନାରେ ରଖି ଆସୁଛୁ, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି ଏବଂ ଏ ବିସ୍ଫୋରଣରେ 89 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ରକ୍ତର ଅଭାବ ଦେଖାଦେଇଛି, ତେଣୁ ରକ୍ତ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି।